ତଳଭାଗ ଆଡ଼କୁ ଧୀରେ ଧୀରେ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଦାନା। ଯଦି ଦେଖିବା ଯେ ବର୍ତ୍ତମାନ ପାଇଁ ଆମେ ଅଛୁ ପୁରୀ ସମୁଦ୍ର କୂଳ ନିକଟରେ, ଯାହାକି ଷ୍ଟଲିନ୍ ପଛପଟ ବା ମଙ୍ଗଳା ନଦୀ ମୁହାଣ ନିକଟରେ କହିଲେ ଚଳିବ। ଯେ ଆପଣ ଦେଖିପାରୁଥିବେ ଏଠି ସ୍ଥିତି ଯେ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବାକୁ ଲାଗିଲାଣି। ଯଦି ମୁଁ କ୍ୟାମେରା ପର୍ସନ ଦୀପକଙ୍କୁ କହିବି ଦେଖେଇବେ ଯେ ଦେଖୁଥିବେ, ଇଏ ହେଉଛି ଷ୍ଟଲିନ୍ ପଛପଟ, ଯେଉଁଠି ଇଏ ରହୁଛି ନଦୀର ଚିତ୍ର। ଦେଖିବି, ଇଏ ହେଉଛି ନଦୀର ଚିତ୍ର। ଏ ନଦୀ ଆସି, ଯେଉଁ ନଦୀଟା ଆସିକି, ଯେଉଁଟାକି ହେଉଛି ମଙ୍ଗଳା ନଦୀ, ସେ ନଦୀଟା ଆସିକି ସମୁଦ୍ରରେ ମିଶିଛି। ଯେତେବେଳେ ସମୁଦ୍ରରେ ଏ ନଦୀଟା ମିଶୁଛି, ସେତେବେଳେ ଏଠି ଗୋଟେ ରାସ୍ତା ଥାଏ ସେପଟକୁ ଯିବା ପାଇଁ। ସେ ରାସ୍ତାଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କାହିଁକି ନା ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ ଯେଉଁ ଗୋଟେ ସମୁଦ୍ର ଗୋଟେ କରାଳ ରୂପକୁ ଆପଣ ମୋବାଇଲ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ଭାବରେ ରାସ୍ତା ବନ୍ଦ କରିଦେଇଛି ଏବଂ ତା'ର ଯେଉଁ ଗଭୀରତା ରହିଛି ତାହା ପାଖାପାଖି ବର୍ତ୍ତମାନ ପାଇଁ କହିଲେ 5 ଫୁଟରୁ ଅଧିକ ହେବ, ଯାହା ଗୋଟେ ମଣିଷର ଉଞ୍ଚା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଠି ଦେଖନ୍ତୁ, କିଛି ମତ୍ସ୍ୟଜୀବୀ ଅଛନ୍ତି ଯେ ଜାଲ ପକାଇ ମାଛ ଧରୁଛନ୍ତି। ଆମେ ସେମାନଙ୍କଠୁ ପ୍ରତିକ୍ରିୟା ନେବା, କିନ୍ତୁ ତା ପୂର୍ବରୁ ମୁଁ କହି ରଖିବାକୁ ଚାହିଁବି ଯେ ଏଭଳିଆ ଯେଉଁ ବର୍ତ୍ତମାନ ପାଇଁ ୱେଭ୍ ରହିଛି ବା ଯେଉଁ ଜୁଆର ରହିଛି, ଏଭଳିଆ ନଥିଲା। ଏ ଜୁଆର ପାଖାପାଖି ହାଫ୍ କିଲୋମିଟର ପଛରେ, ଅଧ କିଲୋମିଟର ପଛରେ ରହୁଥିଲା। ଏଭଳିଆ ସମୁଦ୍ର ଭିତର ପାଣି ଆସିକି ନଦୀ ଭିତରେ ମିଶୁନଥିଲା, କିନ୍ତୁ ନଦୀର ପାଣି ଯାଇକି ସମୁଦ୍ର ଭିତରେ ମିଶି ପାରୁଥିଲା। ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ ଯେ ଲହଡ଼ି ଯେଉଁ ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ ଆସିକି ବର୍ତ୍ତମାନ ଏ ଯେଉଁ ରାସ୍ତା ରହିଛି ସେପଟକୁ ଯିବା ପାଇଁ, ମୁହାଣରୁ ସେପଟକୁ ଯିବା ପାଇଁ, ସେ ସମ୍ପୂର୍ଣ୍ଣ ଭାବେ ବୁଡ଼େଇ ଦେଇଛି ଏବଂ ଜୁଆର ମଧ୍ୟ ଆସି ମାଡ଼ ହେଉଛି। ତେଣୁ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ଏବଂ ଜାଣିବା ଯେ ପ୍ରକୃତରେ ଯେ ଏହା କେତେ ଫୁଟ ଉଚ୍ଚା ହେଲାଣି ଏବଂ ପୂର୍ବରୁ ସ୍ଥିତି କ'ଣ ଥିଲା, କେତେ ସମୟ ପୂର୍ବରୁ ଏ ଯେଉଁ ମାଛ ଧରୁଛନ୍ତି ଧରିଲେଣି। ତେଣୁ ତାଙ୍କଠୁ ପଚାରି ବୁଝିବା। ଭାଇ, କେତେ ସମୟ ଆପଣ ଏଠି ମାଛ ଧରିଲେଣି?
ମୁଁ 2 ଘଣ୍ଟା ହେଲେନି ଆସିଛି, 2 ଘଣ୍ଟାରେ ମାଛ ଧରୁଛି ଏଠି।
ଯେ 2 ଘଣ୍ଟା ପୂର୍ବରୁ ସ୍ଥିତି କ'ଣ ଥିଲା, ବର୍ତ୍ତମାନ ସ୍ଥିତି କ'ଣ ଅଛି କହିବେ?
ଆଜ୍ଞା। ଦୁଇ ଆଜ୍ଞା, 2 ଘଣ୍ଟା ପୂର୍ବରୁ ସ୍ଥିତି ଏତେ ମାନେ ଢେଉ ନଥିଲେ। ଏବେ ଯେତେ ମାନେ ଟାଇମ୍ ହେଉଛି, ସେତେ ଢେଉଟା ବଢ଼ିଯାଉଛି, ମାନେ ସମୁଦ୍ର ବହୁତ ଅଶାନ୍ତ ହେଇଯାଉଛି।
ତ ଢେଉଟା ପାଖାପାଖି କୋଉଠି ଥିଲା, ବର୍ତ୍ତମାନ ପାଇଁ କୋଉ ଜାଗାରେ ଅଛି ବୋଲି କହିବେ?
ଆଜ୍ଞା, ଢେଉଟା ଥିଲା ହାଫ୍ କିଲୋମିଟର ଭିତରେ ଥିଲା। ଏନେ ଆସ୍ତେ ଆସ୍ତେ ସେଟା ମାରିକି ପାଖକୁ ଆଇଲାନି ଢେଉ।
ଗୋଟେ ଅଶାନ୍ତ ଭଳିଆ ଡର ଲାଗୁନି?
ଡର, ଡର, ପୁରା ଡର। ଆମେ ସବୁଦିନ ଆସୁ, ଏମିତି ଅଶାନ୍ତ, ଏମିତି ଡର ଲାଗେନି। ଆଜି ବହୁତ ଡର ଲାଗୁଛି।
ଲହରଟା ପାଖାପାଖି କେତେ ଦୂରରେ ରହୁଥିଲା, ବର୍ତ୍ତମାନ ପାଇଁ କେତେ ପାଖକୁ?
ହାଫ୍ କିଲୋମିଟର ଭିତରେ ଥିଲା।
ହାଫ୍ କିଲୋମିଟର ଭିତରେ?
ଆଜ୍ଞା, ଆଜି ପୁରା ପାଖରେ ତ, ପୁରା ପାଖରେ ଲାଗିଯାଉଛି ଢେଉଟା ଆଉ।
ଆଚ୍ଛା, କିନ୍ତୁ ଗୋଟେ ଗୋଟେ ଜାଗାରେ ଦେଖିବାକୁ ମିଳୁଛି ଯେ ଯୋଉ ପାଣି ଦୁଇଟି ଯାଉଛି, କି ସମୁଦ୍ରରେ ପାଣି ଆସୁଛି ଏବଂ ନଦୀର ପାଣି ଯାଇକି ମିଶୁଛି, ଗୋଟେ ଗୋଟେ ଜାଗାରେ ଢେଉ ସୃଷ୍ଟି ହେଉଛି, ମାନେ ଗୋଟେ ଗୋଟେ ଗୋଲ।
ଆଜ୍ଞା। ବୁଲାଉଛି, ବୁଲାଉଛି। ସେଇଟା ଏଇଟା କରେଣ୍ଟ। ଏଇଟା ଏ ଯୋଉ ଦେଖାଯାଉଛି, ଏଇଟା କରେଣ୍ଟ କୁହାଯାଏ। ଏଇଟା କରେଣ୍ଟ।
ଏଇ ଯୋଉ ଦେଖାଯାଉଛି।
ଏଇ ଯେ ବୁଲାଉଛି, ଏଇଟା କରେଣ୍ଟ।
ଏଠି କ'ଣ ହୁଏ ଯେତେବେଳେ କରେଣ୍ଟ ସୃଷ୍ଟି ହୁଏ, କ'ଣ ହୁଏ?
ଆଜ୍ଞା, ଏଇ ଜାଗା ମାନେ ଯଦି ଆପଣ ଯିବେ, ଆପଣଙ୍କୁ ଭିଡ଼ି ନେଇ ପଳେଇବେ, ପୁରା ଭିଡ଼ି ନେଇ ପଳେଇବେ। ପୁରା ଶୋଟା ଚାଲିଛି ଏଠି, ପୁରା ଏଠି ଶୋଟା ଚାଲୁଛି, ବୁଲାଉଛି ଏଠି। ଯଦି ଆପଣ ଯିବେ, ଭିଡ଼ି ନେଇ ପଳେଇବେ।
ଏଇ ଯୋଉ ବର୍ତ୍ତମାନ ଗୋଟେ ବୁଲଉଛି, ଗୋଟେ ଜାଗାରେ ଚକ୍ରି ଭଳିଆ ବୁଲଉଛି, ଯଦି ସେଠି କୌଣସି ମଣିଷ ପଡେ ତାହେଲେ ସେଠି ତାମାନେ ଅଶାନ୍ତ ସହିତ ବିପଦ ମଧ୍ୟ ରହିଛି।
ହଁ। ପୁରା ଭିଡ଼ିକି ନେଇ ପଳେଇବେ। ହଁ। ଅଶାନ୍ତ, ବିପଦ, ବହୁତ ବିପଦ ରହିଛି।
ଆଚ୍ଛା, ଯେ ଆପଣ ବର୍ତ୍ତମାନ ପାଇଁ ମାଛ ଧରୁଛନ୍ତି, ତ ଆପଣ ମଧ୍ୟ ଗୋଟେ ବିପଦ ସହିତ ଖେଳୁଛନ୍ତି।
ଆଜ୍ଞା, ପୁରା ବିପଦ, ବିପଦ।
ଯେହେତୁ ଗୋଟେ ୱାର୍ଣ୍ଣିଂ କରାଯାଇଛି ସରକାରଙ୍କ ତରଫରୁ ଯେ କୌଣସି ମତ୍ସ୍ୟଜୀବୀ ହୁଅନ୍ତୁ ବା କୌଣସି ପର୍ଯ୍ୟଟକ ହୁଅନ୍ତୁ, କେହି ହେଲେ ସମୁଦ୍ର ତଟକୁ ଯିବେ ନା ସମୁଦ୍ର କୂଳକୁ ଯିବେ ନାହିଁ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆପଣ ମାଛ ଧରୁଛନ୍ତି, ତାମାନେ ଜୀବନ ସହିତ ଆପଣ ଖେଳୁଛନ୍ତି।
ଆଜ୍ଞା।
କହିଲେ ଅତ୍ୟୁକ୍ତି କାହିଁକି?
ଆଜ୍ଞା। ଆମେ ଆଜ୍ଞା ଆଉଛୁ ମାଛ ପାଇଁ ଆସୁ, କିନ୍ତୁ ଆମେ ସେତିକି ମାନେ ଯେଉଁଠି ବିପଦ ଅଛି ଆମେ ସେଠି ଯିବୁନି। ଆମେ ଉପରେ ଠିଆ ହେଇକି ଟିକେ ପକେଇବୁ, ଆମେ ଭିତରକୁ ଯିବୁନି। ଆମେ ଜାଣିଛୁ ନା ଆମେ କେଉଁଠି କରେଣ୍ଟ ଅଛି, କେଉଁଠି ପାଣିଟା ଶୋ ଚାଲିଛି। ଆମେ ସେଥିପାଇଁ ଆମେ ଯିବୁନି। କିଏ ବି ଯଦି ଯିବେ, ଆମେ ତାକୁ ମନା କରିବୁ।
ଆଉ ଗୋଟେ କଥା ଉଠୁଛି ଯେ ଏପଟୁ ସେପଟକୁ ଯିବା ପାଇଁ ଗୋଟେ ରାସ୍ତା ମଧ୍ୟ ଥିଲା, ଯୋଉଠି ପାଖାପାଖି ଗୋଟେ ମାନେ ଗୋଟେ ଫୁଟର ପାଣି ରହୁଥିଲା, ପାଦ ଗୋଟେ ପାଦ ବା ଗୋଟେ ଫୁଟର ପାଣି ରହୁଥିଲା। କିନ୍ତୁ ବର୍ତ୍ତମାନ ପାଇଁ ଗଲେ ସେଠି କେତେ ଫୁଟର ପାଣି?
ସେଠି ଏବେ ଯାହାହେଲେ ବି 6-7 ଫୁଟ ଗୋଟେ ମନୁଷ୍ୟ ଭଳିଆ ପାଣି ଅଛି ଏଇନେ।
6-7 ଫୁଟର ପାଣି।
ପାଣି ଅଛି।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଯିଏ ସବୁଦିନ ଆସି ଏଠି ମାଛ ଧରନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେଉଥିଲେ, କାହିଁକିନା ସେ ଜୀବିକା ଉପାର୍ଜନ କରିବା ପାଇଁ ଏଠି ମାଛ ଧରି ନିଜ ପରିବାର ପ୍ରତିପୋଷଣ କରନ୍ତି। କଥା ଉଠୁଛି ଯେ ଦେଖନ୍ତୁ, ତାଙ୍କଠୁ ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଯେଉଁଠି ଗୋଟେ ଫୁଟର ପାଣି ରହୁଥିଲା, ସେଠି ବର୍ତ୍ତମାନ ପାଇଁ ପାଖାପାଖି 6ରୁ 7 ଫୁଟ ପାଣି ରହୁଛି ଏବଂ ସମୁଦ୍ର ଅଶାନ୍ତ ହେଉଛି। ସେ ବର୍ତ୍ତମାନ ପାଇଁ ଗୋଟେ ଫ୍ଲୋ ଦେଖାଉଥିଲେ ଯେ କରେଣ୍ଟ ଦେଖାଉଥିଲେ ଯେ କରେଣ୍ଟଟି କେଉଁ ଭଳିଆ ଭାବେ ପ୍ରବାହିତ ହେଉଥିଲା, ଯେ ଯେତେବେଳେ ଗୋଟେ ମଣିଷ ସେ କରେଣ୍ଟ ସେଠି ହୁଏତ ଅଳ୍ପ ପାଣି ଥାଇପାରେ, କିନ୍ତୁ ଯେତେବେଳେ ଗୋଟେ କରେଣ୍ଟ ପ୍ରବାହିତ ହୁଏ, ସେତେବେଳେ ଗୋଟେ ସେ ସ୍ରୋତରେ ଗୋଟେ ମଣିଷକୁ ବା ଯେ ଜୀବଜନ୍ତୁ ଯିଏ ବି ହୋଇଥାଉ, ତାର ଏତେ ମାତ୍ରାରେ ସେ ସ୍ରୋତ ଥାଏ ଯେ ସେ ଟାଣିକି ମଧ୍ୟ ସମୁଦ୍ର ଭିତରକୁ ନେଇଯାଇପାରିବ। ତେଣୁ ଇଏ ହେଉଛି ପ୍ରକୃତ ଚିତ୍ର ଯାହା।
ଆପଣମାନଙ୍କୁ ଦେଖାଉଥିଲୁ ପୁରୀ ବେଳାଭୂମି, ଯାହା ଷ୍ଟଲିଂ ପଛପଟ ମଙ୍ଗଳାନଦୀ ମୁହାଣ। ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ବର୍ତ୍ତମାନ ପାଇଁ ସ୍ଥିତି କ'ଣ ରହିଛି ସମୁଦ୍ରର। ଏବଂ ଆପଣ ଯଦି ଆଉ ଗୋଟେ କଥା ମଧ୍ୟ କହି ରଖିବାକୁ ଚାହିଁବି ଯେ ଆଜି ରାତି 12ଟା ପରେ ଯାହା ପୂର୍ବାନୁମାନ କରାଯାଇଛି ଯେ ପାଣିପାଗ ବିଶେଷଜ୍ଞଙ୍କ ଦ୍ୱାରା ଯେ ଆଜି 12ଟା ପରେ ବା ମଧ୍ୟ ରାତ୍ରି ପରେ ଯାହାକି ଲ୍ୟାଣ୍ଡଫଲ୍ କରିବ, ଯାହାକି ସୂଚନା ମିଳିଛି ଯେ ଧାମରା ଠାରୁ ଭିତରକନିକା ଭିତରେ ହିଁ କୌଣସି ଏକ ଜାଗାରେ ସେ ଲ୍ୟାଣ୍ଡଫଲ୍ କରିବ। ତେଣୁ ଏଠୁ ସୂଚନା ଆମେ ଦେବାକୁ ଚାହୁଁଛୁ ଯେ ଇଏ ଯେଉଁ ବର୍ତ୍ତମାନ ପାଇଁ କରାଳ ରୂପ ଦେଖାଇଛି ସମୁଦ୍ର ଏବଂ ଧୀରେ ଧୀରେ ଫୁଲିବାରେ ଲାଗିଛି ଏବଂ ବର୍ଷା ମଧ୍ୟ ଘନୀଭୂତ ହେଲାଣି ଏବଂ ପବନ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, ପବନ ମଧ୍ୟ ବଢ଼ିବାରେ ଲାଗିଛି। କାରଣ ଯେତେବେଳେ ଆମେ ଆସିକି ସ୍ଥିତି ପରୀକ୍ଷା ପାଇଁ ପହଞ୍ଚିଥିଲୁ, ସେତେବେଳେ ଯେଉଁ ସ୍ରୋତ ପବନ ରହିଥିଲା ବା ମେଘର ସ୍ରୋତ ରହିଥିଲା ବା ଏଠି ଯେଉଁ ଜୁଆର ସ୍ରୋତ ରହିଥିଲା, ତାହା ଧୀରେ ଧୀରେ ବଢ଼ିବାରେ ମଧ୍ୟ ଲାଗିଛି। ତେଣୁ ଇଏ ଥିଲା ପ୍ରକୃତ ଚିତ୍ର ଯାହା ଆମେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ମଧ୍ୟ ଦେଖାଉଥିଲୁ। ଚିତ୍ରକୁ ଯଦି ଦେଖିବା, ତାହେଲେ ଇଏ ହେଉଛି ଗୋଟେ ବିପଦ ଜାଗା କହିଲେ ଅତ୍ୟୁକ୍ତି ହେବ ନାହିଁ ପୁରୀ ବେଳାଭୂମି ଭିତରେ ଯଦି କହିବା। ତେଣୁ ପୁରୀର ଯେଉଁ ପ୍ରଶାସନ ତରଫ ବା ପୋଲିସ ପ୍ରଶାସନ ତରଫ ଯେଉଁ ସଜାଗ କରାଯାଇଛି, ସେମାନେ ସବୁ ଯେଉଁ ଗୋଲ୍ଡେନ୍ ବିଚ୍ ଉପରେ ଆମେ ଦେଖିବାକୁ ମିଳୁଛି। କିନ୍ତୁ କଥା ଉଠୁଛି, ଯେହେତୁ ଇଏ ହେଉଛି ଗୋଟେ ଏଠି ଅନେକ ଗୁଡ଼ିଏ ହୋଟେଲ ରହିଛି, ତେଣୁ ହୋଟେଲର ପର୍ଯ୍ୟଟକମାନେ ମଧ୍ୟ ଆସିପାରନ୍ତି ବା ବାହାର ପର୍ଯ୍ୟଟକମାନେ ମଧ୍ୟ, ଯେହେତୁ ସେପଟେ ବନ୍ଦ ରହିଛି, ହୁଏତ ତାର ସୁଯୋଗ ନେଇ ଏପଟକୁ ଆସିପାରନ୍ତି ଦେଖିବା ପାଇଁ ବା ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। କିନ୍ତୁ ଯଦି ସେମାନେ ଯେହେତୁ ଏଠି ଦେଖନ୍ତୁ, ଏଇ ଯେଉଁ ନଦୀ ଆଉ ସମୁଦ୍ର ଭିତରେ ଯେଉଁ ଜୁଆରଟା ରହୁଛି, ସେଠି କରେଣ୍ଟ ରହୁଛି। ଯେହେତୁ ଆମେ ପ୍ରତିକ୍ରିୟା ନେଉଥିଲେ, ଯେହେତୁ ସେ ଜାଣିପାରୁଥିଲେ ମତ୍ସ୍ୟଜୀବୀ, ତେଣୁ ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲେ, ଏଠି କରେଣ୍ଟ ରହୁଛି। ତେଣୁ ଯଦି ପର୍ଯ୍ୟଟକ ଏଠିକି ଆସନ୍ତି, ଯଦି ଅଳ୍ପ ପାଣି ଅଛି ବୋଲି କହିକି ସେମାନେ ଭିତରକୁ ହୁଏତ ଚାଲିଯାଆନ୍ତି, ହୁଏତ ସେମାନେ ଗୋଟେ ବିପଦର ସମ୍ମୁଖୀନ ହେବାକୁ ପଡ଼ିପାରେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହା ପ୍ରତି ପୁରୀ ପ୍ରଶାସକ, ପୋଲିସ ପ୍ରଶାସକ ସମ୍ପୂର୍ଣ୍ଣ ଭାବରେ ସଜାଗ ହେବାର ଆବଶ୍ୟକତା ରହିଛି। ଏଠାରେ ମଧ୍ୟ ପୋଲିସ ମୁତୟନ କରିବାର ଆବଶ୍ୟକତା ରହିଛି ବୋଲି ଯାହା ଆମେ ଅନୁମାନ କରୁଛୁ। ନିହାତି ଭାବରେ ଆମେ ଆଶା କରିବା ଯେ ପ୍ରଶାସକ, ପୋଲିସ ପ୍ରଶାସକ ତା ଉପରେ ଦୃଷ୍ଟିଗୋଚର କରିବେ ଏବଂ ଏଇ ଯେଉଁ ଜାଗା ରହିଛି, ଷ୍ଟଲିନ୍ ଏରିଆ ରହିଛି, ତେଣୁ ଏ ଉପରେ ଦୃଷ୍ଟିଗୋଚର କରି ଏଠି ଯଦି ପୋଲିସ ମୁତୟନ କରିବେ, ହୁଏତ ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟେ, ତାକୁ ଏଡ଼ାଯାଇପାରିବ ବୋଲି ଯାହା ଅନୁମାନ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଦୀପକ କୁମାରଙ୍କ ସହିତ ପ୍ରତାପେଶ୍ୱର ଶତପଥୀ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।